ପର୍ବତରୁ ଝରଣା ଦେଖୁଥିବେ, କୁଳୁ କୁଳୁ ନାଦରେ ବୋହି ଯାଉଛି। ଇଏ ହେଉଛି ଝରଣା ନିୟମଗିରି ପାଣି। ଏଇଟା ଆପଣଙ୍କର ପାରି ହେଉଛନ୍ତି। ଦେଖନ୍ତୁ, ହେଲ୍ପ ଇଣ୍ଡିଆ କଥାରେ ନୁହେଁ, ସବୁବେଳେ କାମରେ କରିକି ଦେଖାଏ। ଦେଖୁଥିବେ ଆପଣଙ୍କର ଗାଁ ଲୋକମାନଙ୍କୁ ଧନ୍ୟବାଦ, ଭାଇମାନଙ୍କୁ ଧନ୍ୟବାଦ। ଦେଖନ୍ତୁ କେଉଁ ଭଳିଆ କଷ୍ଟ ରୋଡ଼। ନିୟମଗିରି ପର୍ବତ, ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା, ବ୍ଲକ ମୁନିଗୁଡ଼ା ଆସିକି ପହଞ୍ଚୁଛି। ଦେଖନ୍ତୁ, ପାଣିରେ ଏଠି ପାସ୍ କରା, ଦେଖୁନି ଝରଣା ବୋହୁଛି। ଏଇଟା ହେଉଛି ଡଙ୍ଗରିଆ ମାନଙ୍କର ଗାଁ। ଦେଖୁନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ କଷ୍ଟ। ଦେଖନ୍ତୁ, ଭାଇମାନଙ୍କୁ ଧନ୍ୟବାଦ। ଦେଖନ୍ତୁ କେତେ ଗୋଡ଼େ ଗୋଡ଼େ ବିପଦ, ଗୋଡ଼େ ଗୋଡ଼େ ବିପଦ। ଦେଖନ୍ତୁ ଆପଣଙ୍କର ଏଇଠି ଏଇ ଝରଣା ବୋହି ଯାଉଛି କୁଳୁକୁଳୁ ନାଦରେ, ଏମିତି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଘାଟି ଆସିଲା, ଘାଟି ଅବିକା ଚଢ଼ା ହେବ। ଦେଖନ୍ତୁ, କଥା ପାଇ କରିବେନି, ଏତେ କଷ୍ଟରେ ଆସୁନି ଭାଇମାନେ। ପ୍ରଭୁ, ଆସ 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 ଆସ। ଇଏ ହେଉଛି ନିୟମଗିରି ପର୍ବତର ଆମ୍ବଧନୀ ଗାଁ। ଦେଖନ୍ତୁ, ସବୁଦିନ ଏମିତି ଭାଇମାନଙ୍କର ଏମିତି କଷ୍ଟ ସବୁଦିନ। କେଉଁ ଭଳିଆ କଷ୍ଟ। ପାଟିରେ କଥା ନାହିଁ, କଥା ହିଁ କହିହେଉନି, ଏତେ କଷ୍ଟ ଏଠି। ଆପଣ ହାଲିଆ ଜାଣିପାରୁଥିବେ, କଥା କହି ହେଉନି, ଏଇଭଳିଆ କଷ୍ଟ। ଦେଖନ୍ତୁ କେତେ କଷ୍ଟରେ ଆମେ ଯାଉଛୁ। ଦେଖନ୍ତୁ ରୋଡ଼, ଦେଖିଥିବେ ନିୟମଗିରି ପର୍ବତ ଚଢ଼ି ଚଢ଼ି ଯାଉଛୁ ପାହାଡ଼। କେତେ କଷ୍ଟ କରିବାକୁ ପଡ଼େ ଲୋକ ମୁହଁ ଟିକେ ହସ ଫୁଟିବା ପାଇଁ। ସେଇଠି ବା ଥୁଆ ହେଇଯିବା।
ନାଇଁ ଆମେ।
ଓହୋ, ଚାଲି ଚାଲି 5 କିଲୋମିଟର ଆସିଲାଣୁ। ଭାଇ, କେମିତି କଷ୍ଟ ଲାଗୁଛି?
କଷ୍ଟ ତ ଲାଗୁଛି ସାର୍।
ଆଉ କେତେ ଟଙ୍କା?
ଏବେ ହେବ ଆଜ୍ଞା, ବେଶୀ ନାହିଁ।
କରିବା କନ୍ଧ ଭାଇମାନଙ୍କର ସ୍ୱର୍ଗ, ମାନେ ଘର କହିଲେ ଅତ୍ୟୁକ୍ତ ହେବ ନାହିଁ। ବାଦଲ ଉପରେ ଦେଖିବେ, ବର୍ଷା ହେଉଛି, ଆମ ଦେହରେ ଦେଖିବେ, ମୁଁ ଦେଖାଉଛି, ପାଣି ପଡ଼ୁଛି ଦେଖିବେ। ଏଠି ମୁଁ ଘଣ୍ଟାରେ ବି ଦେଖାଉଛି, ଏ ଘଣ୍ଟାରେ ପାଣି ଲାଗୁଥିବ ଆପଣଙ୍କର। ଏ ବର୍ଷା ନୁହେଁ, ହେଉଛି ବାଦଲ। ବାଦଲରେ ଆମେ ଯାଉଛୁ, ବାଦଲ ଭିତରେ ପଶିକି ଯାଉଛୁ, ଏତିକି ହାଇଟ୍। ଆପଣ ଅବିଶ୍ୱାସ କରୁଥିବେ, କିନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ମୋ ହାତ ଦେଖନ୍ତୁ, ଘଣ୍ଟା ଦେଖନ୍ତୁ, ଏ ଦେଖନ୍ତୁ ଗ୍ଲାସ୍ଟା, ସ୍ମାର୍ଟ ୱାଚ୍, ସେଥିରେ କେମିତି ପାଣି ପଡ଼ିଛି। ଭାବି ପାରୁଥିବେ, ବାଦଲ ଭିତରେ ଆମେ ପଶିକି ଯାଉଛୁ। ଏଇଟା ଏଇ ଯେଉଁ ଗାଁ ଲୋକମାନେ ସହଯୋଗ କରୁଛନ୍ତି। ଦେଖନ୍ତୁ ଘାଟି ଯା ମୁଣ୍ଡ କଣ ହେଇଯାଉଛି। ବାଦଲ ମାନେ ଆମ ତଳେ, ଆମେ ଏତିକି ହାଇଟ୍ ପଡ଼ୁଛି। ଆପଣ ଦେଖାଉଥିବେ, ଜୁମ୍ କରୁଛି, ଦେଖୁ ଧଳା ଧଳା ଫଗ୍ ଦେଖାଉଛି ଆପଣଙ୍କୁ। ଏ ଫଗ୍, ଇଏ ହେଉଛି ବାଦଲ। ବାଦଲ ଭିତରେ ଆମେ ଏଇନା ଅଛୁ। ଦେଖନ୍ତୁ ନିୟମଗିରି ପର୍ବତ, ସମୁଦ୍ର ପତନରୁ 1300 କି 1500 ଅନୁମାନିକ ମୁଁ କହୁଛି ହାଇଟ୍ରେ ଆମେ ଅଛୁ। ବାଦଲ ଦେଖନ୍ତୁ ଭାଇ, କେତେ ଘାଟି ଦେଖନ୍ତୁ, ବୋପାଲ, ମୋ ମୁଣ୍ଡ କଣ ହେଇଯାଉଛି। ଘାଟି ଉପରେ ମୁଁ ଅଛୁ। ଦେଖନ୍ତୁ, ଆମେ ଆଜି ଆମ୍ବଧନୀ ଗାଁରେ ଆସିଛୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବାଦଲ ତଳେ ଅଛି, ଆମେ ଆଜି ଉପରେ ଅଛୁ। ଇଏ ହେଉଛି ନିୟମଗିରି ପର୍ବତ। ସେ ସାଇଡ଼୍କି ଯାଇପାରୁନି, ଭାଇଙ୍କ ବି ତଳକୁ ଦେଖେଇବେ। ମୋ ମୁଣ୍ଡ କ'ଣ ହେଇଯାଉଛି ଗଲାବେଳକୁ। ଏତିକି ହାଇଟ୍ ଉପରେ ଆମେ ଅଛୁ। ପାହାଡ଼ ସମୁଦ୍ର ପତନରୁ 1300 କିମ୍ବା 1500 ଉଚ୍ଚତା ଉପରେ ଆମେ ଅଛୁ। ଇଏ ହେଉଛି ନିୟମଗିରି, ଡଙ୍ଗରିଆ ଭାଇମାନଙ୍କର ସ୍ୱର୍ଗ ଏଇଟା। ଏଇ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଇଠି ଡଙ୍ଗରିଆ ଭାଇମାନେ ସବୁ ଏଇଠି ଆସିଛନ୍ତି, ଆମକୁ ସହଯୋଗ କଲେ, ତାଙ୍କ ପାଇଁ ଆମେ ଆସିପାରିଲୁ। ଏ ପାହାଡ଼ ଦେଖୁଥିବେ ଭାଇ, ଏ ପାହାଡ଼ ମାନେ କେତେ ହାଇଟ୍ ହେବ ନା ଆଉ ଉଚ୍ଚା ଅଛି?
ଉଚ୍ଚ ଅଛି। ସାର୍।
ପାହାଡ଼ଟା ଉଚ୍ଚା ଅଛି ଆଉ?
ଉଚ୍ଚ ଅଛି ସାର୍।
ଏଇଟା ବାଦଲ ଭିତରେ ପଶିକି ଯାଉଛି ପୁରା। ଏଇଟା ବର୍ଷା ହେଉଛି ନା ବାଦଲ ଇଏ? ବର୍ଷା ବାଦଲ ମିଶା ବର୍ଷା ହେଉଛି।
ହଁ ସାର୍।
ଡର ଲାଗୁନି? ରହୁଛନ୍ତି ଆପଣ ଏଇଠି, ଜନ୍ତୁ ଜନ୍ତା, ବାଘ ଫାଘ?
ତାହା ଡର ହେବ କାହିଁ?
ଏ ବାଘ ଫାଘ ଅଛନ୍ତି ନା ନାହାନ୍ତି?
ଅଛନ୍ତି ସାର୍।
ଅଛନ୍ତି ବାଘ?
ହଁ।
ବାଘ ଭାଲୁ?
ଅଛନ୍ତି ସାର୍।
ଖାଇଯିବ ତାହେଲେ? ଦେଖନ୍ତୁ, ଭାଇକି କହିବି, ଭାଇ ଆଗକୁ ଦେଖେଇବେ ନେଇକି ସେଠି। ଭାଇ ଟିକେ ଆଗକୁ ଯାଇ ଦେଖନ୍ତୁ, ଘାଟିଟା ଦେଖନ୍ତୁ ଟିକେ। ଦେଖନ୍ତୁ, ଘାଟିଟା ଦେଖନ୍ତୁ ଟିକେ ପାଖକୁ ନେଇ। କେତେ ଉଚ୍ଚା ଅଛି ଦେଖ ସେଇଠୁ। ଆଗକୁ ଯାଆନ୍ତୁନି, ଡର ଲାଗୁଛି ମୋତେ ଗଲାବେଳକୁ। ଆଗକୁ ଯାଆନ୍ତୁନି। ଦେଖନ୍ତୁ, ଘାଟି ଟିକେ ବୁଲେଇ ଦିଅନ୍ତୁ କ୍ୟାମେରାଟାକୁ। ସେଇଠୁ ସେଇଠୁ ସିଆଡ଼େ ଯାଆନ୍ତୁନି ଆଉ। କେମିତି ଘାଟି ଦେଖନ୍ତୁ ଭାଇ, ଆସ ଆସ ଆସ, ଦେଖନ୍ତୁ, ବୁଲେଇକି ଦେଖନ୍ତୁ, ଘାଟି ଦେଖନ୍ତୁ, କେତେ ହାଇଟ୍ରେ ଆମେ ଅଛୁ ଘାଟି ଉପରେ। ମୋ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ। ଭାଇ ପଳେଇ ଆସ। ରେଡ଼ି। ପାହାଡ଼ ଉପରେ ଦେଖନ୍ତୁ, ମୁଁ ଦେଖାଉଛି ପୁଚୁଲି, ସରି, ପୁଚୁଲି, ପୁଚୁଲି ଗାଁରେ ଆମେ ଅଛୁ ଅବିକା। ଆଉ ଉପରକୁ ଚଢ଼ିବାକୁ ପଡ଼ିବ ଆମକୁ, ତାପରେ ଆମ୍ବଧୁନି ଗାଁ। ଏଇଟା ହେଉଛି ପୁଚୁଲି ଭିଲେଜ, ନିୟମଗିରି ଉପରେ, ପାହାଡ଼ ଉପରେ। ଧୋନି ଗାଁ ପହଞ୍ଚିଲୁ। ଦେଖୁଥିବେ, ଘାଟି ଉପର ଗାଁ ଆମ୍ବଧୁନି। ଦେଖୁଥିବେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଆମ୍ବଧୁନି ଗାଁ। ଏଇଠି ଲୋକମାନେ ରହୁଛନ୍ତି, କେତେ କଷ୍ଟରେ ରହୁଛନ୍ତି ଦେଖୁଥିବେ। ଆସିକି ପହଞ୍ଚିଲୁ, ଏ ଭାଇମାନଙ୍କ ସକାଶେ ପହଞ୍ଚିଲୁ। ଏ ଭାଇମାନଙ୍କର କାତେ ଟିକେ ବାଇ ବାଇ କରିଦିଅନ୍ତୁ। ନହେଲେ ଶୀତ ଏତେ ଦେଖନ୍ତୁ, ବର୍ଷା ହେଉଛି। ଭାଇ ଆମ ନିଆଁ ପାଉଛନ୍ତି, ଦେଖନ୍ତୁ ଏଇଠି। ଆଉ ଏଇଠି
ଅସୁବିଧା
ଏ କୁକୁର ଅଛି ଭାଇ, କାମୁଡ଼ି ଦେବ।
ନାଇଁ, କିଛି ହେବନି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ଏଠି ସବୁ ଡଙ୍ଗରିଆ ମା ମାନେ ଅଛନ୍ତି। ମାଙ୍କୁ ଟାଟା। ମା, ତମ ନାଁ କ'ଣ? ନା ଚାଲ ଭାଇ, ନା। ଦାରୁତକ। ମା ଆମ ଭାଷା ବୁଝିପାରୁନାହାନ୍ତି। ଦେଖନ୍ତୁ, ଚାଲନ୍ତୁ ଭାଇ, ଭାଇଙ୍କି ଯିବା। ଦେଖନ୍ତୁ ଭାଇ, ଚାଲନ୍ତୁ, ଆଗରେ ଚାଲନ୍ତୁ, ଆଗରେ ଚାଲନ୍ତୁ, ଆଗରେ ଚାଲନ୍ତୁ, ଆଗରେ ଚାଲନ୍ତୁ, ଯିବା।
ଭିତରେ ଯିବା ନା ଆହୁରି କଣ ପାଇଁ ଆଜି ହଁ ନା, ଏଦିକେ ତ।
କାହିଁକି? ଏତିକି ଦେଖିବା, ଦେଖିବା, ଚାଲ।
ଓନା କିରେ।
ଓହୋ, ବିନ୍ ଏଇଟା ସବୁ ମାନେ ଯୋଉ ଇଏ ହେଉଛି ଆମର ଯୋଉ ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗା ବୋଲେ।
ଚାଲ ଚାଲ, ଦେଖିଲେ। ଦେଖନ୍ତୁ, ଝୁଡ଼ୁଙ୍ଗ ଡାଲି ଏ ନା ଭାଇ?
ସାର୍ ଏଟା।
ଓହୋ, ଏଇଟା ଝୁଡ଼ୁଙ୍ଗ ଡାଲିରେ ଖାଉଛନ୍ତି ଆପଣ?
ଡାଲି ହେବ ଏଟା।
ଡାଲି ହବ।
ହଁ।
ଆପଣଙ୍କ ଲାଇନ୍ ନାହିଁ?
ନାଇଁ ସାର୍।
ଆଗକୁ ଚାଲୁନାହାନ୍ତି ଟିକେ, କୁକୁର ଅଛି, କାମୁଡ଼ି ଦବ।
ଆଗକୁ ଆଉ
ଏଇଠି ଏଇଠି ଏତିକି ପଳେଇବା।
ଏତିକି ଆଉ ଯିବା ନା ସାର୍।
ଏ ଦେଖନ୍ତୁ, ତାଙ୍କ ଘର ଦେଖନ୍ତୁ। ଏଇଟା ହେଉଛି ଝୁଡ଼ୁଙ୍ଗ ଡାଲି ଆପଣଙ୍କର ଏସବୁ।